ସୋସିଆଲ ମିଡ଼ିଆରେ ଆମେମାନେ ଆକ୍ଟିଭ୍ ରହିବା, କିନ୍ତୁ ୟୁଜ୍ ତ କରିବା, କିନ୍ତୁ ମିସୟୁଜ୍ କେବେ କରିବାନି। ସବୁବେଳେ ଆମେମାନେ ଭାବିବା ଦରକାର କି ସୋସିଆଲ ମିଡ଼ିଆରେ ଆମେ ଯେତେ ବି ଆକ୍ଟିଭ୍ ହେଉଛେ, ଏଇନା ଆପଣମାନେ ଯେତେବେଳେ ନିଜ ନିଜର ପର୍ସନାଲ୍ ଫଟୋକୁ କନଭର୍ଟ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଆପଣମାନେ ଜାଣିଛନ୍ତି କି ସେ ଫଟୋକୁ ଯେତେବେଳେ ଆମେ ChatGPT ହେଲା କି AI ଦ୍ୱାରା ଆମେ କନଭର୍ଟ କରୁଛେ, ତ ସେତେବେଳେ ସେ ଫଟୋକୁ ଆମେ ଯେତେ ଫଟୋ ଆମର କାର୍ଟୁନ୍ ବାଲା ଫଟୋଟାକୁ ନେଇକି ଆମେ ପୋଷ୍ଟ କରିଦେଉଛେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫଟୋଟା ଆମ ପାଇଁକି କେତେ ମାତ୍ରାରେ ମିସୟୁଜ୍ ହେଇପାରିବ, ଆମେ ସେଇଟା କେବେ ବି ଜାଣିନେ। ଆମେ ଆମ ନିଜ ନିଜର ପର୍ସନାଲ୍ ଫଟୋକୁ ନେଇକି ୟୁଜ୍ କରିଦେଉଛେ, କନଭର୍ଟ କରିକି ଆମେ ପୋଷ୍ଟ କରୁଛେ, କିନ୍ତୁ ସେଇଟା କେଉଁଭଳି ମାତ୍ରାରେ ଖରାପ ହେବ ଆମମାନଙ୍କ ପାଇଁ, କେତେ ଡାଟା ହ୍ୟାକ୍ ହେଇଯିବ ଆମ ସେଇ ଫଟୋ ଦ୍ୱାରା, ଆମେ ସେଇଟା କେବେ ବି ଜାଣୁନେ। ତ ସେଥିପାଇଁ ଆସନ୍ତୁ କିଛି ଜଣଙ୍କ ମତାମତ ଆମେ ନେବା, ସେମାନେ ମଧ୍ୟ କେଉଁଭଳି ମାତ୍ରାରେ ଗିବଲି ଆପ୍କୁ ୟୁଜ୍ କରୁଛନ୍ତି ଏବଂ ତା ସହିତ ସେମାନଙ୍କ ମତରେ କ'ଣ ରହିଛି କି ଗିବଲି ଆପ୍ରେ ପ୍ରକୃତରେ କ'ଣ ଡାଟା ହ୍ୟାକ୍ ହେଇପାରିବ କି ନାହିଁ, ଆସନ୍ତୁ ଆମେ ଜାଣିବା।
ଏଇଟା ମାନେ ଆମର ଗୋଟେ କହିବାକୁ ଗଲେ ଏଣ୍ଟରଟେନମେଣ୍ଟର ସୋର୍ସ ହେଉଛି, କିନ୍ତୁ ମାନେ ସେମିତି ଆମେ ଯଦି ଦେଖିବାକୁ ଯିବା, ଏଥିରେ ଆମର କିଛି ପ୍ରାଇଭେସି ମେଣ୍ଟେନ୍ ହେଉନି, କାରଣ ଏଆଇକୁ ଆମେ ଯାହା ବି ଫଟୋଜ୍ ଅପଲୋଡ଼ କରୁଛୁ, ସେଗୁଡ଼ା ଆମେ ବ୍ୟାକ୍ କରିକି ନେଇପାରିବାନି। ତ ସେଗୁଡ଼ା ଯେମିତିକି ଆମେ କୌଣସି ଜିନିଷ ChatGPT ହେଲା କି କୌଣସି ବି ଏଆଇକୁ ଆମେ ଯେତେବେଳେ ପଚାରୁଛୁ, ସେ ଆମକୁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରି କିଛି ଦେଉଛି। ତ ଆମେ ଯେଉଁ ଆମର ପର୍ସନାଲ୍ ଫଟୋ ହଉ, ଯାହା ବି ଆମେ ପକାଉଛୁ, ସେଗୁଡ଼ା ବି ସେମାନେ ୟୁଜ୍ କରିପାରନ୍ତି। ସେଗୁଡ଼ା ଆଉ ଆମର ହେଇକି ରହିବନି କି ସେଥିରେ ପ୍ରାଇଭେସି ମେଣ୍ଟେନ୍ ହେଇକି ରୁହେନି। ତ ଗୋଟେ ଆଡ଼ୁ ଦେଖିବାକୁ ଗଲେ ବହୁତ ଲୋକ ଏଇ ଜିନିଷ ବୁଝିପାରନ୍ତିନି, ତାର ନେଗେଟିଭ୍ ଇମ୍ପାକ୍ଟସ୍ ବି କିଛି ଆସିପାରିବ। ଆଉ ବାକି ମାନେ ଏଣ୍ଟରଟେନମେଣ୍ଟର ସୋର୍ସ ହେଲେ ବି ତାର ଅରିଜିନାଲ୍ ଯିଏ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ବି କହିବାକୁ ଗଲେ ସେ ଯେତିକି ତାଙ୍କର ଏଇଟା ଯେଉଁ ଜିବଲିଟା ବାହାର କରିଥିଲେ, ଜିବଲି ଆର୍ଟଟା ସେ ହ୍ୟାଣ୍ଡମେଡ଼୍ ବନାନ୍ତି। ବାକି ChatGPT ତାଙ୍କର ବି କିଛି କନସେଣ୍ଟ ନେଉନି, ତ ସେସବୁକୁ ମାନେ ଏମିତି ସାଙ୍ଗେ ସାଙ୍ଗେ ଆମର ଏଡ଼ିଟ୍ କରି ଦେଇଦେଉଛି, ଇଏ କରୁଛି। ତ ଏଣ୍ଟରଟେନମେଣ୍ଟର ସୋର୍ସ ଅଛି, କାରଣ ଏବେ ୟଙ୍ଗ ଜେନେରେସନକୁ ସେସବୁ ଆମର ନିଡ଼୍ ଅଛି। ତ ଜଣେ ଦେଖିଲା ମାନେ ଟ୍ରେଣ୍ଡିଙ୍ଗରେ ଚାଲୁଛି, ଆଉ ଜଣେ ତାକୁ ବନଉଛି, ଆଉ ଜଣେ ବନଉଛି, ଆମେ ବି ବନଉଛୁ, କିନ୍ତୁ ସେଇଟା ଯେତିକି ଭଲ ସେତିକି ଖରାପ। ଆଉ
ଆପଣ କେତେଟା ଫଟୋ ଅପଲୋଡ଼ କରିଛନ୍ତି?
ମୁଁ ଏମିତି ଗୋଟେ ଦୁଇଟା ଫଟୋଜ୍ କିଛି ଟ୍ରାଏ କରିଛି, ମୋ ବାବା ମାଆଙ୍କର, ମୋର, ମୋ ଭଉଣୀର।
ଫଟୋ ସବୁ ଅପଲୋଡ଼ ମାନେ ଯେଉଁମାନେ କରୁଛନ୍ତି, ଲାଇକ୍ ସବୁ ଇନଫ୍ଲୁଏନ୍ସର୍ସ ବି ଅଛନ୍ତି, ସେମାନେ ତାଙ୍କ ପ୍ରାଇଭେଟ୍ ଫଟୋଜ୍ ବି ଅପଲୋଡ଼ କରୁଛନ୍ତି, ବଟ୍ ଷ୍ଟିଲ୍ ସେମାନେ ଅନନୋନ୍ ଅଛନ୍ତି କି ChatGPT ହଉ କି AI ହଉ, ସେଥିରେ ତାଙ୍କ ଫଟୋଜ୍ ମେ ବି ଭାଇରାଲ୍ ଯାଇପାରେ। ସୋ ଏଇଟା ଗୋଟେ ସୋସିଆଲାଇଜ୍ କି ଭାଇ ଆମେ ଆଗ ନୋନ୍ ହେବା କି ସେଇଟା କେତେ ଦୂର ମାନେ ଆମ ପାଇଁ ସେଫ୍ ଅଛି, ଦେନ୍ ସେଇଟା ପରେ ଯାଇକି ଆମେ ସେଇ ତା ଉପରେ ଯେତେ ରିସର୍ଚ୍ଚ କରିବାର ଅଛି, ଯେତେ ଫଟୋଜ୍ ଆମର ଅପଲୋଡ଼ କରିବାର ଅଛି। ବାକି ଯଦି ବି ଆମେ ଅପଲୋଡ଼ କରୁଛେ, ସେଇ ଅନୁସାରେ ଦେଖିକି, ଲାଇକ୍ କିଛି ସେମିତି ଫଟୋଜ୍ ବି ଅପଲୋଡ଼ କରିବାନି ଯେଉଁଗୁଡ଼ାକ ପରେ ଭାଇରାଲ୍ ହେଲେ ଆମ ପାଇଁ କିଛି ଅସୁବିଧାର ଟାଇମ୍ ହେଇପାରିବ।
ଆପଣ ସେ ବିଷୟରେ କ'ଣ କହିବେ?
ହଁ, ସେଇଟା ମାନେ ସେମାନେ ନିଜେ ଟ୍ରେଣ୍ଡ ଫଲୋ କରିବା ପାଇଁ ଗୋଟେ ଟ୍ରେଣ୍ଡ ହିସାବରେ ସେମାନେ ଚାଲିଛନ୍ତି କି ସବୁ କରୁଛନ୍ତି, ଆମେ ବି ଟ୍ରେଣ୍ଡ କରିବୁ, କେଉଁଠି ଇନଷ୍ଟାରେ ଦୁଇ ତିନିଟା ଅଧିକା ଲାଇକ୍ ଆସିଯିବ, ସେ ପାଇଁ ସେମାନେ ଟ୍ରେଣ୍ଡ ଫଲୋ କରୁଛନ୍ତି। କିନ୍ତୁ ବୁଝୁନାହାନ୍ତି ସେଇଟା ଇନ୍ ଫ୍ୟୁଚର୍ କେତେ ଇଫେକ୍ଟ ପକାଇବ। ଯେତେ ବି ଯେଉଁମାନେ ବି ପ୍ରାଇଭେଟ୍ ରିଲେସନସିପ୍ କିଛି ବି ସେମାନେ ରଖିଥିଲେ ପ୍ରାଇଭେଟ୍, ତ ସେଟାକୁ ଗିବଲି ଦ୍ୱାରା ସେମାନେ ପବ୍ଲିକ କରିପାରୁଛନ୍ତି। କିନ୍ତୁ ସେଇଟା ସେମାନେ ବୁଝୁନାହାନ୍ତି କି ସେ ପର୍ସନାଲ୍ ଯେଉଁ ପ୍ରାଇଭେଟ୍ ରିଏଲ୍ ଫଟୋର ଆକ୍ସେସ୍ ସେଇଟା AI ପାଖରେ ରହୁଛି ଅଲରେଡ଼ି। ତ ସେଇଟା ହେଉନି କି ସେମାନେ ଡିଲିଟ୍ କରୁଛନ୍ତି। AI ଯଦି ଭାବନ୍ତୁ ଆପଣ, ମାନେ ଗୋଟେ ଫଟୋକୁ ଜେନେରେଟ୍ କରିବା ଗୋଟେ ଆଇଡ଼ିଆ ତା ପାଖରେ ରହିଯାଉଛି, ବଟ୍ ସେ କାହିଁକି ସେଟାକୁ ପୁଣି ରିଏଲ୍ ନ କରି ଅପଲୋଡ଼ ନ କରିପାରିବ? ଗୋଟେ ଦେଖିଥିଲି ରିଲ୍ଟେ ଗୋଟେ, ମାନେ ସେ କହିଲା କି ମୁଁ ନିଜେ AI engineer, ମୁଁ କହୁଛି ତମମାନେ ଯେଉଁ ଗୋଟେ ମାନେ ଏମିତି ଏଣ୍ଟରଟେନମେଣ୍ଟ ପାଇଁ କିଛି ବି ମାନେ ଏମିତି ଫଟୋ ତମମାନେ ଅପଲୋଡ଼ କରିଦେଉଛ, କିନ୍ତୁ ସେଇଟା ଭାବୁନାହାନ୍ତି କି ତାର ଆକ୍ସେସ୍ ସବୁ ତା ପାଖରେ ରହୁଛି। ତ ଇନ୍ ଫ୍ୟୁଚର୍ ସିଏ ଆଉ କାହା ଫଟୋକୁ ତମ ଫଟୋ ମାଧ୍ୟମରେ ୟୁଟିଲାଇଜ୍ କରିକି ସେ ପବ୍ଲିକଲି କିଛି ବି ମାନେ ଇନ୍ଆପ୍ରୋପ୍ରିଏଟ୍ ୱେରେ ତାକୁ ମାନେ ପବ୍ଲିକଲି ତାକୁ ଅପଲୋଡ଼ ବି କରିପାରେ। ସେଟା ମୁଣ୍ଡରେ ରଖୁନାହାନ୍ତି ଲୋକମାନେ।
କି ଗୋଟେ ଜିନିଷର ଯଦି ପଜିଟିଭ୍ ଇମ୍ପାକ୍ଟ ଅଛି ତ ନେଗେଟିଭ୍ ଇମ୍ପାକ୍ଟ ବି ଅଛି। ପଜିଟିଭ୍ ଇମ୍ପାକ୍ଟ ଆମକୁ ଖୁସି ଲାଗୁଛି କି ଗୋଟେ ନୂଆ ଜିନିଷ ଆସୁଛି, ତାକୁ ଆମେ ଟ୍ରେଣ୍ଡିଂରେ କରିବା, ଆମେ ସେ ଜିନିଷକୁ ନୂଆ ନୂଆ ଦେଖୁ ଲାଗୁଛି, ତ ଆମକୁ କିଛି ଏତେ ଜଣାପଡ଼ୁନି। ବଟ୍ ଯେତେବେଳେ ଏ ଜିନିଷ ମାନେ ସୋସିଆଲ ମିଡ଼ିଆକୁ ଗଲା, ସେ ଜିନିଷ ସବୁଆଡ଼େ ସ୍ପ୍ରେଡ଼ ହେବ। କିଛିଟା ଜିନିଷ ଆମର ନିଜ ପର୍ସନାଲ୍ ବି ରଖିବା କଥା। ସେ ଜିନିଷ ଯଦି ସୋସିଆଲ ମିଡ଼ିଆକୁ ଯିବ, ସେ ଜିନିଷ ସମସ୍ତେ ଜାଣିବେ। ଆଣ୍ଡ ୱାନ୍ସ ସୋସିଆଲ ମିଡ଼ିଆକୁ ଗଲା ପରେ ସେ ଜିନିଷ କେବେ ବି ଡିଲିଟ୍ ହେଇପାରିବନି, ସେ ଜିନିଷ ଆମେ ଜାଣିଛେ। ତ ଏଇଟା ଗୋଟେ ଲିମିଟ୍ ଯାଏ ରହିବା କଥା କି, ବଟ୍ ଏଇଟା ବହୁତ ଏକ୍ସେସ୍ ହେଉଛି। ସମସ୍ତେ ନିଜର ପର୍ସନାଲ୍ ଫଟୋଜ୍, ପର୍ସନାଲ୍ ସବୁ ଜିନିଷ ଏବେ ସୋସିଆଲ ମିଡ଼ିଆରେ ଅପଲୋଡ଼ ହିଁ କରିଦେଉଛନ୍ତି। ସେଇଟା କରିବା କଥା ନୁହଁ। ଆନ୍ସର୍ ମିଳୁଛି, ବଟ୍ ସବୁବେଳେ 100% ଆମକୁ ଠିକ୍ ଆନ୍ସର୍ ମିଳୁଛି ସେଇଟା ବି ନୁହଁ। ନିଜେ ବି ଆମେ ଟ୍ରାଏ କରୁଛୁ, ସେ ଜିନିଷ ସବୁବେଳେ ଠିକ୍ ନଥାଏ।
କିଛିଟା ଭୁଲ ବି ଥାଏ ଆଉ କିଛିଟା ଠିକ୍ ଥାଏ। ସେଇଟାକୁ ବି ଦେଖିବାର ଥାଏ କି ଗୋଟେ ଠିକ୍।
ଦେଖନ୍ତୁ, ଲୋକମାନେ ମାନେ ଆମେମାନେ ଏଣ୍ଟରଟେନମେଣ୍ଟ ପାଇଁ ୱାନ୍ ଟାଇପ୍ ଏବେ କାର୍ଟୁନ୍ ଏନିମି ଯାକ ଚାଲିଛି। ତ ଆମେ ଏଣ୍ଟରଟେନମେଣ୍ଟ ପାଇଁ ଫଟୋ ଅପଲୋଡ଼ କରିକି ଆମ ନିଜ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଗୋଟେ ଖୁସି ହେଉଛୁ ତା ଦ୍ୱାରା। କିନ୍ତୁ ଯଦି ଦେଖିବାକୁ ଗଲେ ଲୋକ ଅଧା ଅଛନ୍ତି ପ୍ରାଇଭେଟ୍ ଫଟୋ କି ନିଜ ପର୍ସନାଲ୍ ଫଟୋ ଗୁଡ଼ାକ ଇଏ କରିକି ଗିବଲି କରିଦେଉଛନ୍ତି। ବଟ୍ ଏଆଇ ଆଉ ଚାଟ୍ ଜିପିଟି ତାର କ'ଣ ୟୁଜ୍ କରୁଛି ତ ଆମେ ଜାଣିପାରୁନୁ ନା। ସେ ମାନେ ପଛରେ ସେଇଟା କିଛି ମିସୟୁଜ୍ ବି ହେଇପାରେ। ତ ଦେଖି ଚାହିଁ ଅପଲୋଡ଼ କରିବା କଥା, କିନ୍ତୁ ନିଜ ଖୁସି ପାଇଁ ଗୋଟେ କରୁଛୁ ଆମେ। ଆଉ ମାନେ କିଛି ସତର୍କତା ସହିତ ୟୁଟିଲାଇଜ୍ କରିବା କଥା ସବୁ।
ଏ ବିଷୟରେ ମୁଁ ଏଇଟା ହିଁ କହିବି କି ମାନେ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଲାଣି କି ମୁଁ ଯେତିକି ବି ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖୁଛି ୟା କାହାକୁ ବି ଦେଖୁଛି, ସେ ବାସ୍ ତାଙ୍କର ଫଟୋକୁ ମାନେ ଗିବଲି ଆର୍ଟରେ କନଭର୍ଟ କରିକି ସେ ବାସ୍ ପୋଷ୍ଟ କରୁଛନ୍ତି, ଅପଲୋଡ଼ କରୁଛନ୍ତି, ସେୟାର କରୁଛନ୍ତି, ସବୁ କରୁଛନ୍ତି ତାଙ୍କ ଫ୍ୟାମିଲି ସହିତ, ତାଙ୍କ ଫ୍ରେଣ୍ଡ ସହିତ, ତାଙ୍କର ସିଙ୍ଗଲ ଫଟୋଜ୍ ସବୁ କିଛି। ସେ ପୁରା ମାନେ ପୁରା ଏନ୍ଜୟ କରୁଛନ୍ତି ସେ ଆର୍ଟକୁ ନେଇକି।
ଆକ୍ଚୁଆଲି କହିବାକୁ ଗଲେ ଏଆଇ ଆମ ପାଇଁ ବହୁତ ମାନେ ପ୍ରଫିଟେବଲ୍ କହିବାକୁ ଗଲେ, କାରଣ ସେସବୁରୁ ଆମେ ବହୁତ କିଛି ଇନଫୋ ପାଇପାରୁଛୁ। ତ ଆମର ମାନେ ପାଠପଢ଼ା ରିଲେଟେଡ଼୍ ହେଲା କି ଆମର ଜବ୍ ରିଲେଟେଡ଼୍ ହେଲା, ସବୁର ଆମେ ଗୋଟେ ସିକ୍ୱେନ୍ସିଆଲି ସବୁ ଜିନିଷ ଆମେ ପାଇଯାଉଛୁ ଯାହା ବି ଆମକୁ ଦରକାର। କିନ୍ତୁ ତାର ମାନେ ଆମେ ପଜିଟିଭ୍ ୟୁଜ୍ଟା ଆମେ କରିବାର ଅଛି। ଏମିତି ନାହିଁ ଯେ ଆମେ କିଛି ଭାବିବାନି, କିଛି ଚିନ୍ତା କରିବାନି, କିଛି ବି ଅପଲୋଡ଼ କରିଦେବା, କୌଣସି ବି ଜିନିଷରେ ତାକୁ ୟୁଜ୍ କରିଦେବା। ତ ତାର ପରଫେକ୍ଟ ୟୁଜ୍ଟା ହେଇପାରୁନି ଆଜିକାଲିର ଜେନେରେସନ୍ ମାନଙ୍କ ଦ୍ୱାରା, ମାନେ ମୁଁ ଏଇଟା କହିବାକୁ ଚାହୁଁଛି। ତ ଯାହା ବି ସେଟା ଯାହା ବି ହେଲେ ଆମର ଏଆଇ ଯେତେବେଳେ ସବୁ ଆମର ଡିଟେଲ୍ସ ତମେ ଅପଲୋଡ଼ କରିଦେବ, ତ ସେଇଟା ଟିକେ ଭାବି ଚିନ୍ତା କରିକି କରିବା କଥା ଆଉ।
ସେଇଟାକୁ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ କି ଫାଷ୍ଟ କଥା ହେଉଛି ଆମେ ଯାହା ବି ଫଟୋଜ୍ ଅପଲୋଡ଼ କରୁଛେ, ସେଇଟାକୁ ଆମେ ଫାଷ୍ଟ କଥା ଭାଇରାଲ କିଛି ସେମିତି ଫଟୋଜ୍ ଅପଲୋଡ଼ କରିବାର ନାହିଁ ଯେଉଁଟାକି ଇନ୍ ଫ୍ୟୁଚର୍ ଆମ ପାଇଁ ଡେଞ୍ଜରିୟସ୍ ହେଇପାରିବ। ଦେନ୍ ଚାଟ୍ ଜିପିଟିର ତ ବହୁତ ଭଲ ୟୁଜେସ୍ ଅଛି। ବାକି ଘିବଲି ତ ଏବେ ଟ୍ରେଣ୍ଡରେ ଆସିଲା। ତା ପୂର୍ବରୁ ଆମର ଚାଟ୍ ଜିପିଟି ହଉ କି ଏଆଇ ହଉ, ସେଥିରେ ଆମେ ବହୁତ ବହୁତ ଅଲଗା ପ୍ରକାର ଭାଇରାଲ ୟୁଜ୍ ବି ଅଛି। ଆଜି ଷ୍ଟୁଡେଣ୍ଟ ମୁଁ କହିବି ଏକ୍ଜାମ୍ ଟାଇମ୍ରେ ବହୁତ ୟୁଜେସ୍ ଆସେ, ବାକି ଅଲଗା ବି ବହୁତ ପ୍ରକାର ୟୁଜେସ୍ ଆସୁଛି। ବାକି ଘିବଲିରେ ଏବେ ଯେଉଁଟା ଟ୍ରେଣ୍ଡରେ ଚାଲିଛି, ଲୋକ ଏଟାକୁ ଟ୍ରେଣ୍ଡ ଦେଖିକି ଫଲୋ କରୁଛନ୍ତି। ଅଦରୱାଇଜ୍ ନହେଲେ ଏଇଟା ହଠାତ୍ ସଡନ୍ ଆସିଛି ନା, ପୂର୍ବରୁ ବି ଥିଲା, ବଟ୍ ସଡନ୍ ଏବେ ଏଇଟା ଟ୍ରେଣ୍ଡକୁ ଆସିଛି। ତ ସେଇଟା କହିବାର ଅଛି କି ଯେଉଁ ଫଟୋଜ୍ ଅପଲୋଡ଼ କରୁଛନ୍ତି, ସେଇଟା ଟିକେ ବାସ୍ ନିଜର ଫଟୋ ଅପଲୋଡ଼ କରୁଛନ୍ତି, ନିଜେ ନର୍ମାଲି କେଉଁଠି ବୁଲିବାକୁ ଯାଇଛନ୍ତି, ସେଇଟା ଅପଲୋଡ଼ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ନାହିଁ। ବାକି ଆମେ ଯେଉଁ ମାନେ ଆମର ପର୍ସନାଲ ରିଲେସନସିପ୍କୁ ଭାବୁଛେ ଯେ ଘିବଲିରେ ଅପଲୋଡ଼ କରିଦେବା, ଦେନ୍ ହାଇଡ୍ ହେଇଯିବ ଫେସ୍, ବାକି ସେଇଟା ଆମେ ବାକି ଆମ ଯେତିକି ପିଲା ଯେତିକି ସେୟାର କରୁଛେ ସେମାନଙ୍କ ପାଇଁ ଠିକ୍ ଅଛି। ବାକି ଯେଉଁଟା ଚାଟ୍ ଜିପିଟି ଏଆଇକୁ ଯାଉଛି ସେ ଫଟୋ ସେତେବେଳେ, ତ ସେଇଟା ଇନ୍ ଫ୍ୟୁଚର୍ ଡେଞ୍ଜରିୟସ୍ ହେଇପାରେ। ତ ସେଇଟାକୁ ନେଇକି କେୟାରଫୁଲ୍ ରହିବାର ଅଛି।
ସେଇଟା ତ ଟୋଟାଲି ଭୁଲ କି ଆମେ ଫାର୍ଷ୍ଟ ତ ଫ୍ୟୁଚର କଥା ଭାବିକି ହିଁ ସବୁ ଜିନିଷକୁ କରିବା କଥା, ନଟ୍ କି ହଁ ଏଇଟା ହେଇଛି ତ ଆମେ ଏଇଟାକୁ କରିଦେବା। ଫ୍ୟୁଚର କଥା ଭାବିକି ହିଁ ସବୁ ଜିନିଷ କରିବା କଥା, ସେଇଟା ଠିକ୍ ନୁହଁ, ମିନ୍ସ ରହିବା କଥା ନୁହଁ। ସୋସିଆଲ ମିଡ଼ିଆ ଥ୍ରୁରୁ ଆମକୁ ଡେଲି ଅପଡେଟ୍ସ ମିଳୁଛି, ବହୁତ ଜିନିଷ ସେଠୁ ଆମେ ଜିନିଷ ଶିଖିବା ପାଇଁ ବି ପାଉଛେ। ତ ସେଇଟା ସେତିକିରେ ଲିମିଟ୍ ରହିବା କଥା ମେ ବି। ତା ଛଡ଼ା ଯଦି ଆମେ କିଛି ଜିନିଷ ମାନେ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ ଚାହୁଁଛେ, ତ ସେଥିରୁ ମାନେ ଏଇ ସୋସିଆଲ ମିଡ଼ିଆ ଥ୍ରୁରୁ ଆମେ ଟ୍ୟାଲେଣ୍ଟ ଶୋ କରିପାରିବା କଥା, ବଟ୍ ତାକୁ ଏମିତି ଡେଲି ୟୁଜ୍ କରିକି ସବୁ ଜିନିଷ ଅପଲୋଡ଼ କରିବାଟା ସେଇଟା ଠିକ୍ ନୁହଁ।
ହଁ, ବହୁତ ସେ କିଛି ବି ଖରାପ ୱେରେ ବି ୟୁଜ୍ କରିପାରେ। କିଛି ବି ମାନେ ଏମିତି ଅଲଗା କିଛି ଇମେଜ୍ ବନେଇକି ତାକୁ ଆପଣଙ୍କ ଫେସ୍ ଏଡ଼ିଟ୍ କରିକି ସେଇଟା ଯଦି ପଛରେ ଯଦି ମାନେ ଲିକ୍ ହେଇଗଲା ଧରନ୍ତୁ ଆପଣ, ତ ସେଇଟା ଆପଣଙ୍କ ମାନେ ପର୍ସନାଲ୍ ରିଲେସନସିପ୍ରେ ସେଇଟା ଇଫେକ୍ଟ ପକେଇବ କି ଆପଣ ଯେଉଁଟା ପ୍ରାଇଭେଟ୍ ରଖିବା ପାଇଁ ଚାହୁଁଥିଲେ ସେଇଟା ଅପଲୋଡ଼ ହେଇଗଲା, ଭାଇରାଲ୍ ହେଇଗଲା, ତ ସେତେବେଳେ ଆପଣ ନିଜେ ହିଁ ସେଇଟା ପ୍ରୋବ୍ଲେମ୍ ଫେସ୍ କରିବେ ସେଇ ସବୁ ଇଏରେ। ଅବଭିୟସଲି ସେଇଟା ହେଇପାରିବ, କାହିଁକିନା ଦେଖନ୍ତୁ ଆପଣ, ସେ ଏଆଇ ନିଜେ କେତେ ମାନେ ଆମେ ଗୋଟେ କ୍ୱେଶ୍ଚନ୍ ତାକୁ ଦଉ ଦଉ ସେ ଗୋଟେ ସେକେଣ୍ଡରେ ଆନ୍ସର୍ ବାହାର କରିପାରୁଛି। ତା ପାଖରେ କେତେ କ'ଣ ନ ରହୁଛି ଆଇଡ଼ିଆ। ତ ଆପଣ ଗୋଟେ ଫଟୋ ଦେଲେ ତାକୁ, ତ ସେଟାକୁ ସେ ଜେନେରେଟ୍ କରିବା ପାଇଁ କିଛି ଟାଇମ୍ ମାଗୁଛି ନା। ତ ଟାଇମ୍ ମାଗୁଛି ମାନେ କ'ଣ, ସେ ଆପଣଙ୍କ ଫଟୋକୁ ରିଡ୍ କରୁଛି ଫାଷ୍ଟ କ'ଣ ସେଥିରେ ଅଛି, ତାପରେ କନଭର୍ଟ କରୁଛି। ତ ସେ ଆକ୍ସେସଟା ଆପଣଙ୍କ ପାଖରେ ରହୁଛି। ତ ଇନ୍ ଫ୍ୟୁଚର୍ ସେ ଚାହିଁଲେ କିଛି ବି କେତେବେଳେ ବି ଅପଲୋଡ଼ କରିପାରେ ଆପଣଙ୍କ ଫଟୋକୁ ୟୁଜ୍ କରିକି, either bad way or good way.
ଭୁଲ ତ ନିଜର ନା, ନିଜେ ହିଁ ସେ ଫଟୋକୁ ଅପଲୋଡ଼ କରିଛେ। ତ ସେଥିପାଇଁ ମୁଁ କହୁଛି ସତର୍କତା ସହିତ ସବୁ କାମ କରନ୍ତୁ। ଟ୍ରେଣ୍ଡିଂ ଚାଲିଛି କହିକି ଏମିତି ନୁହଁ କି ସବୁ ଫଟୋକୁ ଆମେ ଅପଲୋଡ଼ କରିକି ଏଣ୍ଟରଟେନମେଣ୍ଟ କରିବା। ସତର୍କତା ସହିତ ସବୁ କାମକୁ କରିବା କଥା।
ମେ ବି ହେଇପାରେ, ମାନେ ଏମିତି ନାହିଁ ଯେ ଆମେ ପୁରା ସେଫ୍ ଜୋନ୍ ଭିତରେ ରହିଯାଉଛୁ ସେସବୁ ଡାଟାକୁ ଅପଲୋଡ଼ କରିକି। ତ ସେମାନେ ତାର ଆଗକୁ କିଛି ୟୁଜ୍ ବି କରିପାରନ୍ତି ଯେ ମାନେ ଆମକୁ ଆମ ଆଗରେ କିଛି ଏକ୍ଜାମ୍ପଲ୍ ଯେମିତି ସେଟ୍ କରୁଛନ୍ତି, ତ ସେଇଟା ଅନ୍ୟ କେଉଁ ଜିନିଷରେ ବି ସେମାନେ ସେ ଜିନିଷଟାକୁ ଆମେ ଅପଲୋଡ଼ କରୁଥିବା ଜିନିଷକୁ ୟୁଜ୍ କରିପାରନ୍ତି। ତ ସେଇଟା ଆମ ପାଇଁ କେମିତି ପଜିଟିଭ୍ ହେବ? ଆମ ପାଇଁ ତ ସେଇଟା ନେଗେଟିଭ୍ ଇମ୍ପାକ୍ଟ ହିଁ ଆଣିଦେବ ନା।
ହଁ, ଏଇଟା ତ ମୁଁ କହିବାକୁ ଚାହୁଁଛି। କ'ଣ ପାଇଁ କି ମାନେ ଏବେ ଇଏ ହେଇଗଲାଣି କି ସବୁ ସୋସିଆଲ ମିଡ଼ିଆରେ ମାନେ ଭାବୁଛନ୍ତି କି ହଁ, ଅପଲୋଡ଼ କରିଦେଲେ ହେଇଯିବ, ଚଳିଯିବ, ବଟ୍ କେବେ ବି ଆମର ଡାଟା ହ୍ୟାକ୍ ହେଇପାରିବ। ଏବେ ଆମେ ଭାବିପାରୁନେ କି ତାର କନସିକ୍ୱେନ୍ସେସ୍ କ'ଣ ହେବ, ବଟ୍ ଆଗକୁ ଯାଇକି ପ୍ରୋବ୍ଲେମ୍ ହେଇପାରେ। ତ ସେଇ ଜିନିଷ ବିଷୟରେ କେବେ ଭାବୁନାହାନ୍ତି।
ମତଲବ ଆପଣ ଯେତିକି ପ୍ରଫେସନାଲ ଲାଇଫକୁ ରଖିବେ ସୋସିଆଲ ମିଡ଼ିଆରେ, that's truth but right, but ଆପଣ ପର୍ସନାଲ ଲାଇଫକୁ ଯଦି ଇନଭଲ୍ଭ କରିବେ, ତ ଆପଣ ଇନ୍ ଫ୍ୟୁଚର୍ ସେଇଟା ପ୍ରୋବ୍ଲେମ୍ ବି ଫେସ୍ କରିପାରିବେ। କାହିଁକିନା ଆପଣ ପର୍ସନାଲ ଲାଇଫରେ ଯଦି ସୋସିଆଲ ମିଡ଼ିଆକୁ ଇଣ୍ଟରଫିୟର କରେଇବେ, ତ ଆପଣଙ୍କ ପର୍ସନାଲ ଇନଫର୍ମେସନ୍ କେତେବେଳେ ବି ଲିକ୍ ହେଇପାରେ। ତ ସୋସିଆଲ ମିଡ଼ିଆ ତ ନାହିଁ କି କେତେବେଳେ ବି ସେଇଟା ମାନେ ହ୍ୟାକ୍ ହେଇଯାଉଛି କି ତାର ସର୍ଭର ଡାଉନ୍ ହେଇଯାଉଛି। କ'ଣ ପାଇଁ? ଏଠି କିଛି ବଗ୍ ସୃଷ୍ଟି ହେଉଛି। ତ ସେ ବଗ୍ଟା କେତେବେଳେ ବି ଆପଣଙ୍କର ପ୍ରୋବ୍ଲେମ୍ ବି ହେଇପାରେ, ଆଇଦର ଆପଣଙ୍କର ସକ୍ସେସ୍ ବି ହେଇପାରେ।
ସେ କୁହାହେଉଛି ନା, ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେ କିଛି ବି କରିପାରିବ। ତ ମାନେ ଡାଟା ହଉ, ଫଟୋ ହଉ, କିଛି ବି ଜିନିଷ ସେ କିଛି ବି କରିପାରିବ। ତ ସେଟାକୁ ପଜିଟିଭ୍ ୱେରେ ବି ଚାହିଁଲେ ୟୁଜ୍ କରିପାରିବ, ଚାହିଁଲେ ନେଗେଟିଭ୍ ୱେରେ ବି ୟୁଜ୍ କରିପାରିବ। ତ ଏବେ କାଲିକା ଟାଇମ୍ ଠିକ୍ ନାହିଁ, ନେଗେଟିଭ୍ ଜିନିଷ ବେଶୀ ଇମ୍ପାକ୍ଟ ପକାଉଛି। ତ ଟିକେ ଭାବିଚିନ୍ତି ସବୁ ଜିନିଷ କରିବା ଦରକାର।
ତ ଏବେ କହିହେବନି, ବଟ୍ ହଁ, ମାନେ ବହୁତ ସାରା କିଛି ମାନେ ପ୍ରୋବ୍ଲେମ୍ସ ଫେସ୍ ଆମେ କରିବାକୁ ଯାଉଛୁ। କ'ଣ ପାଇଁ କି ମାନେ ଚାଟ୍ ଜିପିଟି ଏସବୁ ତ ବହୁତ ହେଲ୍ପ କରୁଛି ଆମକୁ। ଷ୍ଟଡି ହିସାବରେ ତ ସେ ଆମକୁ ବହୁତ ହେଲ୍ପ କରୁଛି, ସବୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଆଉ ଏବେ ମାନେ ଆର୍ଟ ବିଷୟରେ ଯଦି କହିବି, ସେଇଟା କେମିତି ହ୍ୟାକ୍ ୱାକ୍ ମାନେ ହେଇପାରେ, ସେଇଟା ତାର କନସିକ୍ୱେନ୍ସେସ୍ କ'ଣ ହେବ କିଛି ଜଣା ନାହିଁ। ବଟ୍ ହଁ, ମାନେ ଡାଟା ବାଟା ପ୍ରାଇଭେସି ଏତେ କିଛି ନଥାଉଛି।